ପଦବୀ ନୁହେଁ, ସେବା ମୋ ଲକ୍ଷ୍ୟ। ନିର୍ବାଚନରେ ଲଢ଼ିବିନି ମୁଁ, ଓଡ଼ିଶା ବିକାଶର ସାରଥୀ ହୋଇ ରହିବି। ସେବାରେ ନିଜକୁ ଲିପ୍ତ ରଖିବି। 147 ଆସନରେ ମୁଖ୍ୟମନ୍ତ୍ରୀଙ୍କର ପଛରେ ଠିଆ ହେବି। ଜିଲ୍ଲା ଜିଲ୍ଲା ଗସ୍ତ କରିବା, ପ୍ରଶାସନିକ ଚାକିରିରୁ ଭିଆର୍ଏସ୍ ନେବା, ବିଜୁ ଜନତା ଦଳରେ ଯୋଗଦେବା, ସବୁ ପଛରେ ସେବା ଏବଂ ସମର୍ପଣର ଉଦ୍ଦେଶ୍ୟ ରହିଛି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର। ଯେବେଠାରୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ହେଲେଣି, ସେବେଠାରୁ ହିଁ ନୂଆ ଓଡ଼ିଶା ଗଠନ ଦିଗରେ ନିଜକୁ ସମର୍ପି ଦେଇଛନ୍ତି ପାଣ୍ଡିଆନ। ନିସ୍ୱାର୍ଥପର, ନିର୍ଦ୍ୱନ୍ଦ୍ୱ, ନିଃସନ୍ଦେହ ଭାବେ ଓଡ଼ିଶା ବିକାଶର ସାରଥୀ ସାଜି ବିକାଶ ରଥକୁ ଗଡ଼େଇ ଚାଲିଛନ୍ତି ଶ୍ରୀ ପାଣ୍ଡିଆନ। ସେବା ଓ ସମର୍ପଣର ମନୋଭାବ ନେଇ ଆଗକୁ ବଢୁଛନ୍ତି। ବଦଳରେ ଅନେକ ସମାଲୋଚନା ମିଳିଛି, ହେଲେ ପଛଘୁଞ୍ଚା ନ ଦେଇ ମହାବାହୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଇ ଜନସେବାରେ ନିଜକୁ ନିୟୋଜିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ତ୍ୟାଗ ଓ ବ୍ୟକ୍ତିତ୍ୱ ଶ୍ରୀ ପାଣ୍ଡିଆନଙ୍କୁ ବିଶେଷ ଭାବେ ଅନୁପ୍ରାଣିତ କରିପାରିଛି। ଓଡ଼ିଶାରେ କାର୍ଯ୍ୟ କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ସେବା କରିବା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ କାମ କରିବାର ସୁଯୋଗ ପାଇଁ ଆଜି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛନ୍ତି ପାଣ୍ଡିଆନ। ଗତ 20 ବର୍ଷ ମଧ୍ୟରେ ରାଜ୍ୟର ଶାସନ ଢାଞ୍ଚାକୁ ବଦଳାଇ ରାଜ୍ୟରେ ବିକାଶ ଓ ରୂପାନ୍ତରଣ ପ୍ରସ୍ଫୁଟିତ କରିବାରେ ଭିକେ ପାଣ୍ଡିଆନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଗତ 20 ବର୍ଷ ମଧ୍ୟରେ ରାଜ୍ୟର ଶାସନ ଢାଞ୍ଚାକୁ ବଦଳାଇ ରାଜ୍ୟରେ ବିକାଶ ଓ ରୂପାନ୍ତରଣ ପ୍ରସ୍ଫୁଟିତ କରିବାରେ ଭିକେ ପାଣ୍ଡିଆନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲା ଜିଲ୍ଲା ଗସ୍ତ କରି ପ୍ରତିଟି ସମସ୍ୟା ବୁଝି ସବୁର ସମାଧାନ କରିଛନ୍ତି ପାଣ୍ଡିଆନ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ଧର୍ମାନୁଷ୍ଠାନ ସବୁ କ୍ଷେତ୍ରରେ ଆଜି ରୂପାନ୍ତରଣ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରାଇଛି। ଭୋକର ଭୂଗୋଳ ଥିବା ଓଡ଼ିଶା ଆଜି ବଳକା ରାଜ୍ୟରେ ପରିଣତ ହୋଇପାରିଛି। ଅନେକ ରାଜ୍ୟ ପାଇଁ ମଡେଲ ରାଜ୍ୟ ଭାବରେ ପରିଗଣିତ ହୋଇପାରିଛି ଓଡ଼ିଶା। ଆଜି ଜନତାଙ୍କ ଦ୍ୱାରେ ପହଞ୍ଚି ପାରିଛି ସରକାର ଏବଂ ପ୍ରଶାସନ। ବିକାଶ ପର୍ବରେ ଜନତା ମଧ୍ୟ ନିଜକୁ ସାମିଲ କରି ବିକାଶ ବାହକ ତଥା ବିକାଶର ସାରଥୀ ପାଣ୍ଡିଆନଙ୍କୁ ବାଃ ବାଃ କରୁଛନ୍ତି। ହେଲେ ଏହି ବିକାଶ ବିରୋଧୀଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ସେପଟେ ଅନେକ ସମାଲୋଚନା ପାଇଁ ଆଇଏଏସ୍ରୁ ଭିଆର୍ଏସ୍ ନେଲେ ଭିକେ ପାଣ୍ଡିଆନ। ବିଜୁ ଜନତା ଦଳରେ ମଧ୍ୟ ବିଧିବଦ୍ଧ ଭାବରେ ଭିକେ ପାଣ୍ଡିଆନ ଗତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯୋଗଦାନ କଲେ। ଏହାପରେ ପାଣ୍ଡିଆନ ନିର୍ବାଚନ ଲଢ଼ିବା ନେଇ ଅନେକ ଚର୍ଚ୍ଚା ଜୋର ଧରିଥିଲା। ଅନେକ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ପାଣ୍ଡିଆନଙ୍କୁ ପ୍ରସ୍ତାବ ମିଳିଥିଲା। ହେଲେ ଆଗାମୀ ନିର୍ବାଚନରେ ସେ ଲଢ଼ିବା ନେଇ ଚାଲିଥିବା ସମସ୍ତ କଳ୍ପନା ଜଳ୍ପନାର ଯବନିକା ଟାଣିଛନ୍ତି ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି ଯେ ମୋର କୌଣସି ପଦପଦବୀରେ ଆଶା ନାହିଁ। ଆଗାମୀ ନିର୍ବାଚନରେ କୌଣସି ନିର୍ବାଚନ ମଣ୍ଡଳୀରୁ ମୁଁ ପ୍ରତିଦ୍ୱନ୍ଦ୍ୱିତା କରିବି ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ରାଜ୍ୟର 147ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ସମସ୍ତ 147 ଆସନରେ ଠିଆ ହେବେ, ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ 147ଟି ନିର୍ବାଚନ ମଣ୍ଡଳୀରେ ଠିଆ ହେବି ବୋଲି ଘୋଷଣା କରିଛନ୍ତି 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗତକାଲି ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ସର୍ବଭାରତୀୟ ପ୍ରଶାସନିକ ସେବା ପଦରୁ ସ୍ୱେଚ୍ଛାକୃତ ଅବସର ଏବଂ ବିଜୁ ଜନତା ଦଳରେ ଯୋଗଦାନ ପ୍ରସଙ୍ଗରେ ନିଜର ଆଭିମୁଖ୍ୟକୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଦଳର କର୍ମୀ ଓ କର୍ମକର୍ତ୍ତାଙ୍କ ସମ୍ମୁଖରେ ରଖିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନିର୍ବାଚନ ନ ଲଢ଼ିବା ନେଇ ସ୍ପଷ୍ଟ କରିବା ସହିତ କୌଣସି ପଦପଦବୀ ଆଶାରେ ସେ ନଥିବା ମଧ୍ୟ ଉଲ୍ଲେଖ କରିଛନ୍ତି। ଅତ୍ୟନ୍ତ ନିଃସ୍ୱାର୍ଥ ଭାବରେ ଦଳ ପାଇଁ କାର୍ଯ୍ୟ କରିବେ ଏବଂ ଆଗାମୀ ନିର୍ବାଚନରେ ରାଜ୍ୟର ସମସ୍ତ 147ଟି ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେବେ। ବିଜୁ ଜନତା ଦଳକୁ ଅଧିକ ସୁଦୃଢ଼ କରି ରାଜ୍ୟର ବିକାଶକୁ ଶୀର୍ଷରେ ପହଞ୍ଚାଇବାକୁ କାର୍ଯ୍ୟ କରିବେ ବୋଲି ପାଣ୍ଡିଆନ କହିଛନ୍ତି। ଦଳର ଲକ୍ଷ ଲକ୍ଷ କର୍ମୀଙ୍କ ପାଇଁ କାମ କରିବାକୁ କେବେ ସୁଯୋଗ ମିଳିନଥିଲା ଏବଂ ଏ ସୁଯୋଗର ଏବେ ଲାଭ ନେଇ ସେବା କରିବେ ପାଣ୍ଡିଆନ। ଏ ପରିବାରରେ ଓଡ଼ିଶା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ କାର୍ଯ୍ୟ କରିବାର ପ୍ରତ୍ୟକ୍ଷ ସୁଯୋଗ ପାଇଁ ନିଜକୁ ଧନ୍ୟ ମନେ କରିଛନ୍ତି ପାଣ୍ଡିଆନ। ତେଣୁ ଅତ୍ୟନ୍ତ ନିଷ୍ଠାର ସହ କାର୍ଯ୍ୟ ଜାରି ରଖିବେ। ଏହା ସହିତ ରାଜ୍ୟର କଲ୍ୟାଣ ନିମନ୍ତେ ସରକାର ଓ ଲୋକସେବାରେ ରୂପାନ୍ତରୀକରଣକୁ ଜାରି ରଖିବାକୁ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭି କାର୍ତ୍ତିକ ପାଣ୍ଡିଆନ। ତେବେ ଆମେ ମଧ୍ୟ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ସେବା ମନୋଭାବ ନେଇ ଆଗକୁ ଅଗ୍ରସର ହୁଅନ୍ତୁ ଭିକେ ପାଣ୍ଡିଆନ।
ଏହା ସହିତ ଓଡ଼ିଶାର ନିରନ୍ତର ସେବା କରି ଓଡ଼ିଶାକୁ ବିକାଶର ଚରମ ସୀମାରେ ପହଞ୍ଚାନ୍ତୁ V K Pandian. Bureau report, Sunstar TV.